ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Good
morning.
Krishna ଉଠି ଯାଇଛି ଏବେ 7:30 ୟା କେତେ ନାଇଁ, ଏନି 7:30 ହେଇନି, ଏନି 7:20 ହେଇଛି। ତ କ୍ରିଷ୍ଣା ଉଠି ଯାଇଛି ଆଉ ସ୍କୁଲ ପାଇଁ ପ୍ରିପେୟାର ଯିବା। ଆଜି ତ ଛାଡ଼ଖାଇ, ଛାଡ଼ଖାଇରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଛାଡ଼ଖାଇ। ଆଜି ସମସ୍ତଙ୍କ ଘରେ ପୁରା ଉଠିବ, ଆମର ବି କ'ଣ ଆସିବ ଜାଣିନି। ତାପରେ ଯିବା। ଏବେ ହେବ ପୁରଦିଆ ଚକୁଳି, ମା ପୂଜା କରିବେ, ଆମର ଚଉରା ପୂଜା କରିବେ। ତେଣୁକରି ଯିବା, ଏଥର କିଚେନକୁ ଯିବା। କିଚେନକୁ ଗଲେ ଯାହା ବ୍ୟବସ୍ଥା କରିବା ଆଉ ଦେଖିବା। ଆଉ ବାବା ବି ଆସିଛନ୍ତି, ଚାଲନ୍ତୁ। ବାବା।
ହ୍ୟାଲୋ।
ବାବା ବ୍ରସ୍ ଧରିକି ବସିଛନ୍ତି, ହାଲୋ କରୁଛନ୍ତି। ବାବା, ଯିବ ବ୍ରସ୍ କରିବାକୁ? ହଉ ଆସ, ବ୍ରସ୍ ଚାଲ, ବ୍ରସ୍ କରିବ, ମୁଁ ଚା ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଆସିଯାଇଛି ଖଇଙ୍ଗା ମାଛ, ଆଜି ହେବ ଛାଡ଼। ଏଇଠି ମୁଁ ଟିଫିନ୍ ପାଇଁ ଆରମ୍ଭ କରିଦେଇଛି ପିଆଜ ପକା ଚକୁଳିର ପ୍ରିପାରେସନ୍। ବାସ୍ ଚଟଣି ଅଛି, ଚଟଣି ଦେଇଥିଲେ ଆମର ଯାହା କରିଥିଲେ ଯେଉଁ ସେ ଦେଇଥିଲେ, ତ ଏଇଠି ହେଇଯାଇଛି, ଆମେ ଖାଇବୁ। ପିଠା ବି ପକେଇ ଦେଇଛି। ଦେଖନ୍ତୁ, ଇଏ ହେଲା ଆମର ସକାଳର କାମ। ତାପରେ ଚାଲନ୍ତୁ ଯିବା। ଦାସ ବାବୁ ନେଇ ଆସିଲେଣି ଚୁଙ୍ଗୁଡ଼ି, ମୁଁ ଆସିଲା ବେଳକୁ ସେ ଆରମ୍ଭ କରିସାରିଲେଣି। ଆରମ୍ଭ କରିଦେବା। ଆଉ ଆମେ ଦୁଇ ଜଣ ବସିକି ବାଛିବୁ, କିନ୍ତୁ ଆଉ ଭିଡ଼ିଓ ବି ବନେଇ ହେବନି। ମୁଁ ଏଇଠୁ ଟିକେ ଭିଡ଼ିଓଟା ବନେଇ ଦେଇଛି। ଏଇଠି ଆମର ଚିଙ୍ଗୁଡ଼ି ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦାସ ବାବୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭିଡ଼ିଓ ବନେଇଛନ୍ତି ପୁଣି ମୋର। ମୁଁ ଏଇଠି ମାଛ ଧୋଉଛି, ସେ ଭିଡ଼ିଓ ବନେଇ ଦେଇଛନ୍ତି। ଏଇଠି ଖଇଙ୍ଗା ଝୋଳ ପାଇଁ ହେଇଯାଇଛି, ମସଲା ପ୍ରିପେୟାର ହେଇଯାଇଛି। ମୁଁ ଏପଟେ ଚୁଙ୍ଗୁଡ଼ି ପାଇଁ କଷାକଷି ଆରମ୍ଭ କରିଦେଇଛି। ଗୋଟା ଗରମ ମସଲା ତା ସହିତ କିଛି ପିଆଜ ପକେଇକି ଆରମ୍ଭ କରିଦେଇଛି। ମସଲା କଷିବି, ଟିକେ ପିଆଜଟାକୁ ଭାଜୁଛି। ଆଉ ଏଠି ଗୋଟା ଗରମ ମସଲା ସବୁ ପକେଇ ଦେଇଛି। ଆମର ଏପଟେ ଚିଙ୍ଗୁଡ଼ି ଭଜା ବସିଛି ଆରପଟ ଚୁଲାରେ। ଆଉ ଏଠି ଚିଙ୍ଗୁଡ଼ିଟା ଭଜା ହେଇଗଲା ପରେ ମୁଁ ଏଇପଟ ଚୁଲାରେ ଖଇଙ୍ଗା ବେସରଟା ଆରମ୍ଭ କରିଦେବି। ଏପଟେ ମସଲା କଷା ଚାଲିଛି। ମୁଁ କିଛି ସେୟାର ବି କରିପାରୁନି, କାହିଁକିନା ଦୁଇଟା ଯାକ ତରକାରୀ କରିବି। ତ ମୁଁ ଏଇଟା ଆଜ୍ ୟୁଜୁଆଲ୍ ଯେମିତି କରେ ସବୁବେଳେ କରୁଛି। ଖାଲି ମୁଁ ଦେଇଛି ଟିକେ ଏକ୍ସଟ୍ରା ଧନିଆ ପତ୍ର ବାଟିକି ଦେଇଛି ମସଲାରେ, ବାସ୍।
ଇଏ କର ହଳଦୀ ଟିକେ। ଆଜି ଦାସବାବୁଙ୍କର ଲୋକାଲ୍ ହଲିଡେ, ତେଣୁ ଦାସବାବୁ ଆଜି ମୋତେ ହେଲ୍ପ କରୁଛନ୍ତି। ଏପଟେ ଏପଟେ ସେଠି ଅଛି ନା, ସେ ବଡ଼ ଡବାରେ ଅଛି। ନାଇଁ, ମୁଁ କାଢ଼ିନି, ଆଗ ପକେଇ ଦିଅ, ପଛରେ କଢ଼। ଆହୁରି ସେପଟେ ଅଛି, ପ୍ୟାକେଟ୍ରେ ଅଛି, ମୁଁ ଆଣିକି ଡବାରେ ଢାଳିନି, କିଛି ସଉଦା ରଖିନି। ସେତିକି ସେତିକି ସେତିକି। ଦେଖିଲ, ଏତିକି ମସଲା ହବନି? ହଁ, ଆଉ ଟିକେ ପକେଇବା, ଆଉ ଟିକେ ପକେଇଦେବା ନା? ହାତ ଧୋଇ ସାରିଲାଣି। ଆଉ କଣ ଚାମଚ ନା ସେତିକି। ଟମାଟୋ ଗୋଟେ ଖାଲି କାଟିକି ଦେଇଦିଅ, ପକେଇଦେବା। ସବୁ ଗୁଣ୍ଡା ପକେଇଦେବା, ରେଡ଼୍ ଚିଲି ପାଉଡ଼ର, ତାପରେ ଜିରା, ତାପରେ ଏଇଟା ହେଲା ଧନିଆ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆରମ୍ଭ କରିଦେଇଛି ବେସର ପାଇଁ ପ୍ରିପାରେସନ୍। ତ ମୁଁ ଏଠି ଆରମ୍ଭ କରିବା ବେଳେ ପକେଇଦେଲି ଆମର ପଞ୍ଚୁ ଫୁଟଣ, କଞ୍ଚା ଲଙ୍କା 3ଟା। ଏବେ ମୁଁ ପିଆଜ ବି ପକେଇଦେଲି।
ଟିକେ ତାକୁ ଫ୍ରାଏ କରିଦେବି। ତାପରେ ତା ଦେହରେ ଦେଇଦେବା ଆମର ମସଲା ମୁଁ ବାଟିକି ରଖିଛି। ଏଠି ଟିକେ ଟମାଟୋ ବି ଦେଇଦେଲି। ଏଠି ମସଲା ରଖିଛି, ତାପରେ ଆଳୁ ବି ସିଝେଇକି ରଖିଦେଇଛି। ତ ଟିକେ ଇଜି ହେଇଯିବ, ଜଲ୍ଦି ବି ହେଇଯିବ, ସେଥିପାଇଁ ମୋର ଏଠି ସବୁ ରେଡ଼ି ହେଇକି ଅଛି। ବାସ୍, ମସଲାରେ ମୁଁ ଟମାଟୋ ପକେଇକି କଷୁଛି। ଏଇଠି ମୋର କଷା ଚାଲିଛି। ସୋରିଷ ମସଲା ତ ବେଶୀ କଷା ହେବନି, ତ ମୁଁ ଏବେ ମସଲା ପକେଇନି, ତାପରେ ମସଲା ପକେଇଦେବି। ଆଉ ଏଇଠି ଦାସ ବାବୁ ଟିକେ ହେଲ୍ପ କରୁଛନ୍ତି ଯେହେତୁ, ତ ତରକାରୀ ପାଇଁ ସେ ଟିକେ ଲୁଣ ପକେଇଦେଲେ, କାରଣ ମୋର ଆଇଁଷ ହାତ। ଆଉ ଏପଟେ ମୋର ମସଲା କଷା ବି ହେଇଗଲାଣି, ତ ସେ ମୋତେ ଏଇଠି ମସଲା ବି ଦେଇଦେଲେ। ଯେତିକି ମୋର ତରକାରୀ ପାଇଁ ମାନେ ମସଲା ରିକ୍ୱାୟାର ଥିଲା, ସେ ମୋତେ ଏଇଠି ଦେଇଦେଲେ। ମୋର ଏଇଠି ଟିକେ ନାକୁ କଷା ଚାଲିଛି। ତାପରେ ଏପଟ ମସଲା ବି କଷାକଷି ହେଉଛି। ଆଉ ଏମିତି ମୁଁ ତାପରେ ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ବି ପକେଇଦେଲି, ଲୁଣ ଦେଇ ଦେଇଥିଲି, ମସଲା ଦେଇକି ହଳଦୀ ଗୁଣ୍ଡ ପକେଇ ଦେଇଥିଲି। ଆଜି ହେଲ୍ପିଂ ହ୍ୟାଣ୍ଡ, ଆଜି ହେଲ୍ପିଂ ହ୍ୟାଣ୍ଡ। ଦାସ ବାବୁଙ୍କର ଆଜି ହେଉଛି ଛୁଟି, ଲୋକାଲ ହଲିଡେ। ଅଳ୍ପ ଟିକେ ଦେବା, କଞ୍ଚା ଲଙ୍କା ବାଟିଥିଲି ତ ମା ଖାଇ। MDH kitchen king ଟିକେ ପକେଇଦେବା। ୟା ବିନା ତରକାରୀ ଭଲ ଲାଗିବନି। MDH kitchen king, kitchen king, kitchen. ଆଣିଲ ସସ୍ପେନ୍ଟା ଆଣିଲ। ଗରମ ପାଣି ଟିକେ ବସେଇଛି, ଗରମ ପାଣି ଦେଇଦେବା। ଆଳୁଟା ପକେଇଦିଅ, ଆଳୁଟା ଦେ। ହଁ, ଅଛି। ତା ଦେହରେ ଦେଇଦେବ। ପକେଇ ଦଉନ, ସବୁ ପକେଇ ଦିଅ। ହଁ, ସବୁ ପକେଇ ଦିଅ। ଏଇଠି ଧନିଆ ପତ୍ର କାଟି ଦେଇଛି, ମୋର ତରକାରୀ ରେଡ଼ି। ତ ଏଥରକ ଧନିଆ ପତ୍ର ପକେଇକି ତରକାରୀଟାକୁ ଟିକେ ଛାଡ଼ିଦେବା। ଦୁଇଟା ଯାକ ତରକାରୀ ହେଇଗଲା, ଏପଟେ ବେସର ହେଇଗଲା, ମୁଁ ବି ଏପଟେ ମାଛ ବି ଛାଡ଼ି ଦେଇଛି। ଆଉ ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ କଲି। କିଛି ନାହିଁ, ପୁରା ସିମ୍ପଲ୍। ମସଲା ଦିଆହେଲା, କଞ୍ଚାଲଙ୍କା ଫୁଟଣ ଦିଆ ହେଇକିନା ତରକାରୀ ହେଇଛି। ଆଉ ବାସ୍, ମୋର ଏଠି ତରକାରୀ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, କୃଷ୍ଣାର ଆଜି ପୁରା ଜମିଗଲା। ଏଇଠି ଚିଙ୍ଗୁଡ଼ି ଝୋଳ, ଏଇଠି ହେଲା ମାଛ ବେସର, ଏଇଟା ଭଜା ମାଛ, ଏଇଟା ହେଲା ଭଜା ଚିଙ୍ଗୁଡ଼ି।
ତାପରେ ଏପଟେ
ଆଉ ଏଇଟା ହେଲା କ'ଣ?
ଫେଭରେଟ୍।
ଛାଇ ଛାଡ଼ୁନୁ, ଅନ୍ଧାର।
କଙ୍କଡ଼ା।
କାଙ୍କୁଡ଼ୁ। ଏଇଟା କିଏ ଦେଇଛି? କାକି। ଏଇଟା ତା କାକି କରିକି ଦେଇଛନ୍ତି କଙ୍କଡ଼ା। କୃଷ୍ଣାର ଆଜି ପୁରା ଜମିଲା ଛାଡ଼ଖାଇ।
ଏ ଛୋଟ ପିଲାଟି ଜମା ମାସେ ହେଲା ଆମିଷ ଖାଇନଥିଲା, ତେଣୁକରି ତାର ଆଜି ଛାଡ଼ଖାଇରେ କଙ୍କଡ଼ା ଝୋଳ। ଏଇଟା ହେଲା ଚୁଙ୍ଗୁଡ଼ି ଆଳୁ ଝୋଳ, ଏଇଟା ହେଲା ଖଇଁଙ୍ଗା ମାଛ ବେସର, ଏଇଟା ହେଲା ଖଇଁଙ୍ଗା ମାଛ ଭଜା, ଏଇଟା ହେଲା ଚୁଙ୍ଗୁଡ଼ି ଭଜା, ଏଇଟା ହେଲା କୃଷ୍ଣା।
ମୁଁ ଖାଇବା ଜିନିଷ।
ଆମେ ଖାଇଲା ବେଳେ ଭିଡ଼ିଓ ବନେଇ ପାରିନଥିଲୁ, ସେଥିପାଇଁ ଏଇଟା କୃଷ୍ଣାର ବନିଆ ହେଲା। ଏନ୍ଜୟ। ପୁରା ହାପି ଛାଡ଼ଖାଇ। ଏପଟେ କିଏ ବସିଛନ୍ତି?
ଏପଟେ ମୋ ଅଜା ବସିଛନ୍ତି।
ଏପଟେ ବାପା ବସିଛନ୍ତି। ଏ ମୋ ସିନ୍ଦୁରଟା ପୁରା। କୃଷ୍ଣା, ଏନ୍ଜୟ।